କଳା ଯାଦୁ, ଅଘୋରୀ ଆଉ ତା ସହ ତାନ୍ତ୍ରିକ, ଏମାନଙ୍କ ନାଁ ଶୁଣିଲେ ମନରେ ଅଟୋମେଟିକ୍ ଭୟ ଆସିଯାଏ। ଆଉ ଭୟ ଆସିବନି ବା କେମିତି? ସେମାନଙ୍କ ନାଁ ହିଁ ସେମିତି। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେମିତିକା ଗୋଟେ କାହାଣୀ, ଯାହାକି କଳା ଯାଦୁ ଆଉ ତାନ୍ତ୍ରିକକୁ ନେଇ ସେ କାହାଣୀଟି ଅଛି। କାହାଣୀଟି ଆରମ୍ଭ ହେଉଥାଏ ବିଜେପୁର ଗ୍ରାମରୁ। ବିଜେପୁର ଗ୍ରାମ ସେତେ ବଡ଼ ଗାଁ ବି ନୁହଁ, ଛୋଟିଆ ଗାଁଟେ। ମାନେ ସେ ବିଜେପୁର ଗୋଟେ ପଞ୍ଚାୟତ। ସେ ଗାଁକୁ ନିର୍ଭର କରି ଚାରି ପାଞ୍ଚଟି ଗାଁ ମଧ୍ୟ ଅଛି। ମାନେ ବିଜେପୁର ଗାଁଟି ନା ତ ପୁରା ଗାଉଁଲି ଥାଏ, ନା ତ ବଡ଼ ସହର, କିନ୍ତୁ ସବୁକିଛି ଉପଲବ୍ଧ ଥାଏ ସେ ଗାଁରେ। ଆଉ ଏମିତିରେ ବି ଚାରି ପାଞ୍ଚଟି ଗାଁ ସେ ଗାଁ ଉପରେ ନିର୍ଭର, ସେଥିପାଇଁ ସେ ଗାଁରେ ସବୁକିଛି ଉପଲବ୍ଧ ଥାଏ। ସେ ଗାଁରେ ସବୁକିଛି ଉପଲବ୍ଧ ଥାଏ, କିନ୍ତୁ ଅତିରିକ୍ତ ମାତ୍ରାରେ ଯଦି କିଛି ଆବଶ୍ୟକ ପଡ଼େ ଜିନିଷ, ତାହେଲେ ସେ ଗାଁରେ ଆଉ ମିଳିବନି। ସେ ଜିନିଷ କିଣିବା ପାଇଁ ପାଖ ସହରକୁ ହିଁ ଯିବାକୁ ପଡ଼ିବ। ସେ ବିଜେପୁର ଗାଁରୁ ସହରକୁ ଯିବା ପାଇଁ ଗୋଟେ ବ୍ରିଜ୍ ବି ପଡ଼େ, ଆଉ ସେ ବ୍ରିଜ୍ ପାଖରେ ଗୋଟେ ବଡ଼ ତେନ୍ତୁଳି ଗଛ ବି ଥାଏ। ଆଗରୁ ତ ଏମିତି କେବେ ବି ନଥିଲା ଯେ ସେ ରାସ୍ତା ଦେଇ ଗଲେ ଲୋକମାନଙ୍କୁ ଭୟ ଆସୁଥିଲା, କିନ୍ତୁ ଏବେ 5-6 ବର୍ଷ ହେବ ସେ ରାସ୍ତା ଦେଇ ଯଦି କିଏ ଯାଉଛି, ତାହେଲେ କାହିଁକି କେଜାଣି ମନରେ ଭୟ ଅଟୋମେଟିକ୍ ଆସୁଛି। ଆଉ ସେ ବ୍ରିଜ୍ କ୍ରସ୍ କରିବା ସମୟରେ ଭଗିଆ ବୋଲି ନାଁଟି ଜୋରରେ ଉଚ୍ଚାରଣ ନ କରିଲେ କୌଣସି ଗାଡ଼ି ସେ ବ୍ରିଜ୍ ଆଉ କ୍ରସ୍ କରିପାରିବନି। ଆଉ ସେ ବ୍ରିଜ୍ କ୍ରସ୍ କରିବା ସମୟରେ ଅଟୋମେଟିକ୍ ଗାଡ଼ି ମଧ୍ୟ ରହିଯାଏ। ସେହି ସମୟରେ ଯଦି ଭଗିଆ ଭଗିଆ ବୋଲି ତିନିଥର କୁହାଯାଏ, ତାହେଲେ ସେ ଗାଡ଼ିଟି ବୁଲେ। ସାଙ୍ଗମାନେ, ଆପଣଙ୍କ ମନରେ ତ ଏଇଆ ହିଁ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏ ଭଗିଆ କିଏ, ଏ ବ୍ରିଜ୍ କ'ଣ, ଆଉ ସେ ଗାଁ କ'ଣ, ଆଉ ତା ସହ ଏଇ କଳା ଯାଦୁ ଆଉ ତାନ୍ତ୍ରିକର ରହସ୍ୟ କ'ଣ? ସେ ସବୁର ରହସ୍ୟ ଆପଣମାନେ ନିଶ୍ଚୟ ଜାଣିପାରିବେ। କିନ୍ତୁ ଜାଣିବା ଆଗରୁ ଏଇ ଷ୍ଟୋରିଟି, ମାନେ ଏ କାହାଣୀଟି ଶେଷ ଯାଏଁ ଶୁଣନ୍ତୁ, ତାହେଲେ ଆପଣମାନେ ବି ଜାଣିପାରିବେ। ଭଗିଆ ବାସ୍ତବରେ ସେ ଗାଁରୁ ହିଁ ଗୋଟେ ତାନ୍ତ୍ରିକ। ଛୋଟ ମୋଟ ପିଲାମାନଙ୍କୁ ଝଡ଼ାଝଡ଼ିଠୁ ଆରମ୍ଭ କରି ଯଦି କାହା ଦେହରେ ଭୂତ ପିଶାଚ ଲାଗିଯାଉଛି, ତାହେଲେ ଭଗିଆ ସେମାନଙ୍କୁ ଭଲ କରିଦିଏ। ଲୋକମାନେ ତ ତାର ଏମିତି କାମରେ ଭଲ ହିଁ ଥିଲେ, କିନ୍ତୁ ରହୁଛି ନା, ସବୁ ଗାଁରେ ଯେମିତି ଗୋଟେ ଖଳନାୟକ ଥାଏ, ସେହିପରି ସେଇ ବିଜେପୁର ଗାଁରେ ଗୋଟେ ଖଳନାୟକ ଥିଲା। ମାନେ ଗୋଟେ ଲୋକଟେ, ଯିଏକି ଭଗିଆକୁ ଜମା ପସନ୍ଦ କରୁନଥିଲା। ଭଗିଆ ମଧ୍ୟ ଜାଣିଛେ ଯେ ସେ ଲୋକ ତାକୁ ଜମା ପସନ୍ଦ କରୁନି ବୋଲି, କିନ୍ତୁ ଗାଁରେ ଯେହେତୁ ସେ ରହୁଛି, ସେଥିପାଇଁ କାହାର ଅନିଷ୍ଟ ମଧ୍ୟ କରୁନି। କିନ୍ତୁ ଭଗିଆର କାମକୁ ନେଇ ସେ ଗାଁର ଗୋଟେ ଲୋକ ବହୁତ ଚିଡ଼ୁଥାଏ। କାହିଁକି କେଜାଣି ସେ କଥା ତ ଭଗିଆ ନିଜେ ବି ଜାଣେନି, କିନ୍ତୁ ସେ ଲୋକ ଭଗିଆ ଉପରେ ବହୁତ ରାଗେ, ବହୁତ ଚିଡ଼େ। ତାର କୌଣସି କାମରେ ସବୁବେଳେ ଲୋକମାନଙ୍କୁ ଡରଉଥାଏ ଯେ ଭଗିଆ ସିନା ଏବେ ତୁମକୁ ଭଲ କରିଦେଇଛି, କିଛି ଦିନ ପରେ ଯଦି ତା ସହିତ କିଛି ଅସୁବିଧା ହୁଏ, ତାହେଲେ ଭଗିଆ କାହାରିକୁ ବି ଛାଡ଼ିବନି। ଏମିତି ସତ ମିଛ କଥା କହି ଲୋକମାନଙ୍କ ମନରେ ଭୟ ଉପୁଜୁଥାଏ। କିନ୍ତୁ ଲୋକମାନେ ମଧ୍ୟ ବହୁତ ଚାଲାକ ଥାଆନ୍ତି। ଯେହେତୁ ଭଗିଆ କାହାର କିଛି ଅନିଷ୍ଟ କରୁନି, ସେ ସର୍ବଦା ଲୋକମାନଙ୍କୁ ମଙ୍ଗଳ ହିଁ କରୁଛି। ମାନେ କୌଣସି ଭୂତ ପିଶାଚ କାହା ଦେହରେ ଲାଗିଯାଉଛି, ତାହେଲେ ସେ ସମସ୍ତଙ୍କୁ ସାହାଯ୍ୟ ହିଁ କରୁଛି। ଆଉ ଏମିତିରେ ସାହାଯ୍ୟ କରିବା ଲୋକକୁ ଯଦି ସେ ଗାଁର କେଉଁ ଲୋକ ଭଗିଆ ବିଷୟରେ ଏପଟ ସେପଟ କଥା କୁହେ, ତାହେଲେ ସେମାନେ ମଧ୍ୟ ସେ କଥାକୁ ଅଣଦେଖା କରନ୍ତି। କିନ୍ତୁ ଲୋକମାନଙ୍କ କଥା ଯଦି କିଛି ଏପଟ ସେପଟ ହୁଏ, ତାହେଲେ ସେମାନେ ସେ ଖରାପ କଥାକୁ ହିଁ ମନେ ପକାଇବେ। ବାରମ୍ବାର ଯେତେବେଳେ ସେ ଗାଁର ଲୋକଟି, ମାନେ ବିଜେପୁର ଗାଁର ଲୋକ, ଯିଏକି ଭଗିଆ ଉପରେ ଚିଡ଼ୁଥିଲା, ସେ ଲୋକର ନାଁ ହେଉଛି ରଘୁ। ଯେତେବେଳେ ରଘୁ ବାରମ୍ବାର ଲୋକମାନଙ୍କ ମନରେ ଏମିତି ଭୟାଭୟ କଥା ଗୁଡ଼ାକ କହୁଥିଲା ଆଉ ତା ସହ ସବୁବେଳେ ଭଗିଆକୁ ନେଇ ଗାଁମାନଙ୍କୁ ଏପଟ ସେପଟ କଥା କହୁଥିଲା, ଏବେ ଗାଁ ଲୋକମାନେ ମଧ୍ୟ ରଘୁର କଥା ଶୁଣି ଭଗିଆ ଉପରେ ସନ୍ଦେହ କରିବା ଆରମ୍ଭ କରିଲେ। କାରଣ ସେ ତ ଏମିତି ସେମିତି ମଣିଷ ନୁହଁ ନା, ବାସ୍ତବରେ ସେ ଗୋଟେ ତାନ୍ତ୍ରିକ ଲୋକଟି ଥିଲା। ସମସ୍ତଙ୍କ ମନରେ ରଘୁ ଏଇଆ ଗୋଟେ ଭ୍ରାନ୍ତ ଚିନ୍ତାଧାରା ରଖିଲା ଯେ ଯଦି ଭଗିଆ ରାଗିଯିବ, ତାହେଲେ କାହାର ବି ଅନିଷ୍ଟ କରିଦେବ। ଏମିତି ଯେତେବେଳେ ରଘୁ ଗାଁର ସବୁ ଲୋକମାନଙ୍କୁ କହିଦେଲା, ଗାଁ ଲୋକମାନେ ମଧ୍ୟ ଡରିଗଲେ ଆଉ ସେମାନେ ଏଇଆ ନିଷ୍ପତ୍ତି ନେଲେ ଯେ ଭଗିଆକୁ ସେମାନେ ମାରିଦେବେ। ଆଉ ଗାଁ ଲୋକମାନେ ମଧ୍ୟ ବହୁତ ଚାଲାକରେ ମଦ ଦେଇ ଭଗିଆକୁ ନିଶା କରିଦେଲେ। ଯେତେବେଳେ ସେ ନିଶାରେ ପୁରା ଜୁଡ଼ୁବୁଡ଼ ହେଇଗଲା, ସେହି ସମୟରେ ଗାଁ ଲୋକମାନେ ଗୋଟେ ବସ୍ତାରେ ତାକୁ ରଖିଦେଲେ ଆଉ ଗାଁର ଯେଉଁ ବ୍ରିଜଟା ଅଛି, ସେ ବ୍ରିଜରୁ ସେଇଠି ପକେଇଦେଲେ। ତାପରେ ଆଉ କ'ଣ ଅଛି, ଭଗିଆ ମରିଗଲା, କିନ୍ତୁ ତାର ଡେଡ଼୍ ବଡ଼ି ମଧ୍ୟ ଗାଁ ଲୋକମାନେ ପାଇଲେନି। ଏବେ ଗାଁ ଲୋକମାନେ ସମସ୍ତେ ତ ତାକୁ ମାରିନଥିଲେ, ଗାଁର ପାର୍ଟିକୁଲାର ଦୁଇ ଲୋକ ହିଁ ତାକୁ ନିଶା ଦେଇ ସେ ବ୍ରିଜରୁ ତଳେ ପକାଇ ଦେଇଥିଲେ। ଯେତେବେଳେ ଭଗିଆ ମରିଗଲା, ଗାଁ ଲୋକମାନେ ଜାଣିସାରିଲେ ଯେ ସେମାନେ କେତେ ବଡ଼ ଭୁଲ କାମ କରିଛନ୍ତି। ଆରେ, ଯେତେବେଳେ ଯାଏଁ ଭଗିଆ କାହାର କିଛି ଅନିଷ୍ଟ କରିନି, ସେମାନେ ଆଗରୁ କେମିତି ତାକୁ ମାରିଦେଲେ? ଏବେ ସମସ୍ତେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଯେ ସେମାନେ କେତେ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସେମାନେ ଭୁଲ ସୁଧାର କରିବା ପାଇଁ ଭଗିଆର ଡେଡ୍ ବଡ଼ିକୁ ଖୋଜିଲେ, କାରଣ ସେମାନଙ୍କ ମନରେ ଏହି ହିଁ ଆଶା ଥିଲା ଯେ ଭଗିଆକୁ ନିଶା ଦେଇ ଫ୍ରିଜରୁ ତଳେ ପକାଇ ଦେଇଛନ୍ତି ସିନା, ଭଗିଆ ମରିନଥିବ। ସେଥିପାଇଁ ଗାଁ ଲୋକମାନେ ଭଗିଆକୁ ଖୋଜିବା ଆରମ୍ଭ କରିଦେଲେ, କିନ୍ତୁ ଭଗିଆ ସତରେ ମିଳିଲାନି। ଯେତେବେଳେ ଭଗିଆର ଡେଡ୍ ବଡ଼ି ମିଳିଲାନି, ଗାଁ ଲୋକମାନେ ଏଇଆ ହିଁ ଭାବି ସାରିଲେ ଯେ ଭଗିଆ ଆଉ ଏ ଦୁନିଆରେ ନାହିଁ। ଯେତେବେଳେ ଏମିତି ସମସ୍ତେ ଜାଣିପାରିଲେ, ମାନେ ଭଗିଆ ଆଉ ଏ ଦୁନିଆରେ ନାହିଁ ବୋଲି, ଗାଁ ଲୋକମାନେ ମଧ୍ୟ ବହୁତ ପଶ୍ଚାତାପ ଅନୁଭବ କରିଲେ ଯେ ସେମାନେ କେତେ ବଡ଼ ପାପ କାମ କରିଛନ୍ତି। ସେ ଗୋଟେ ତାନ୍ତ୍ରିକ ହେଲେ କ'ଣ ହେବ, କାହାର ତ କିଛି ଅନିଷ୍ଟ କରିନଥିଲା। ସେଇ ସମୟରେ ରଘୁକୁ ବେଶ ଗାଳି ଦେଇଥିଲେ ଗାଁ ଲୋକମାନେ ଆଉ ତା ସହ ମାରପିଟ ମଧ୍ୟ କରିଥିଲେ। ଅବଶ୍ୟ ଜୀବନରୁ ମାରିନଥିଲେ ରଘୁକୁ, କିନ୍ତୁ ରଘୁକୁ ପୁରା ଗୋଡ଼ ହାତ ଛେଚି ପିଟିଥିଲେ ଗାଁ ଲୋକମାନେ, କାରଣ ତାର ସେମିତି କଥା ଲାଗି ଭଗିଆ ଆଜି ଏ ଦୁନିଆରେ ନାହିଁ। ଏବେ ରଘୁ ଏମିତି କହିଛି ବୋଲି ଗାଁ ଲୋକମାନେ ଜାଣିଛନ୍ତି, କିନ୍ତୁ ଭଗିଆ ଜାଣିନି ଯେ ତାକୁ ଏମିତି କିଏ କାହିଁକି ମାରିଛି। ଆଉ ସତ କଥା ମଧ୍ୟ, ଭଗିଆ ଦୁନିଆରେ ନାହିଁ। ଯେତେବେଳେ ସେମାନେ ବ୍ରିଜରୁ ତଳେ ପକାଇଦେଲେ, ପଥରରେ ପଡ଼ି ଭଗିଆ ମଧ୍ୟ ମରିସାରିଛି। କିନ୍ତୁ ସେ ଯେହେତୁ ତାନ୍ତ୍ରିକ, ସେଥିପାଇଁ ଅନ୍ୟ ଗାଁର ତାନ୍ତ୍ରିକ ଲୋକମାନେ ତାର ଡେଡ୍ ବଡ଼ିକୁ ନେଇସାରିଥିଲେ। ଏବେ ଡେଡ୍ ବଡ଼ି ସିନା ନେଇଯାଇଛନ୍ତି, କିନ୍ତୁ ସେହି ବ୍ରିଜ୍ ପାଖରେ ହିଁ ଭଗିଆର ଆତ୍ମା ରହିଯାଇଛି। ଗାଁ ଲୋକମାନେ ତ ଜାଣିନଥିଲେ ଯେ ଭଗିଆର ଆତ୍ମା ସେଠି ରହିଯାଇଛି ବୋଲି। ସେମାନେ ବାସ୍ ଏଇଆ ହିଁ ଜାଣିଥିଲେ ଯେ ଭଗିଆ ଆଉ ଏ ଦୁନିଆରେ ନାହିଁ। କିନ୍ତୁ ସେମାନେ ସାୟଦ ଭୁଲି ଯାଇଥିଲେ ଯେ ଭଗିଆ ଯଦି ମରିବ, ସେଇଟା ବି ଅକାଳ ମୃତ୍ୟୁ ଯଦି ତାର ହେବ, ତାହେଲେ ଗାଁ ପ୍ରତି କେତେ ବିପଦ ହେବ। ଏବେ ଭଗିଆର ଆତ୍ମା ମଧ୍ୟ ଏତେ ଖତରନାକ ନଥିଲା, ସେ ବହୁତ ଭଲ ଥିଲା। କିନ୍ତୁ ସେ ବାସ୍ ଏଇଆ ହିଁ ଜାଣିବା ପାଇଁ ଚାହୁଁଥିଲା ଯେ ତାକୁ କିଏ ଆଉ କାହିଁକି ମାରିଛି। ବାସ୍ ସେଇଟା ଜାଣିବା ପାଇଁ ହିଁ ସେ ବ୍ରିଜ୍ ପାଖରେ ଯେଉଁ ତେନ୍ତୁଳି ଗଛ ଅଛି, ସେଇଠି ରହିଗଲା, ମାନେ ତା ଆତ୍ମାଟି ରହିଗଲା ସେଇଠି। ତା ଆତ୍ମା ରହିଛି ସତ, କିନ୍ତୁ କୌଣସି ଲୋକକୁ ଟିକେ କ୍ଷତି ପହଞ୍ଚଉନି। କିନ୍ତୁ ତା ବିନା ପରମିସନରେ ସେ ବ୍ରିଜ୍ରୁ ଏପଟୁ ସେପଟ କେହି ବି ହେଇପାରିବେନି। କାରଣ ସେ ଏଇଆ ହିଁ ଭାବୁଛି ଯେ ଯଦି କିଏ ବ୍ରିଜ୍ କ୍ରସ୍ କରିବ, ତାହେଲେ କିଏ ଯଦି ଆଟାକ୍ କରିଦେବ, ବାସ୍ ଗାଁର ସୁରକ୍ଷା ଲାଗି ବୋଲି ହିଁ ସେ ସେଇଠି ରହିଯାଇଛି। ଯେତେବେଳେ ଗାଁ ଲୋକମାନେ ବି ଜାଣିଲେ ଯେ ସେ ବ୍ରିଜ୍ ପାଖରେ, ମାନେ ସେ ତେନ୍ତୁଳି ଗଛ ପାଖରେ ଭଗିଆର ଆତ୍ମା ରହିଯାଇଛି ବୋଲି, ସେଥିପାଇଁ ଗାଁ ଲୋକମାନେ ମଧ୍ୟ ବ୍ରିଜ୍ କ୍ରସ୍ କରିବା ସମୟରେ ସବୁବେଳେ ଭଗିଆ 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 ବୋଲି ତିନିଥର ଉଚ୍ଚାରଣ କରନ୍ତି। ଯେତେବେଳେ ତିନିଥର ଉଚ୍ଚାରଣ କରିଦିଅନ୍ତି, ତାପରେ ତାଙ୍କ ବାଇକ୍, କାର୍ ଯାହା ବି ହଉ, ସେ ବ୍ରିଜ୍ରୁ ସେପଟ ଚାଲିଯାଏ। ଏତେ ସବୁ ହେଲା ପରେ ବି ଭଗିଆ ଗାଁ ଲୋକମାନଙ୍କ ସେବାରେ ହିଁ ଥିଲା। କିନ୍ତୁ ସିଏ ଗୋଟେ କଥା ଭୁଲି ଯାଇଥିଲା ଯେ ତାକୁ କିଏ ମାରିଛି। ଯେତେବେଳେ ତା ଆତ୍ମାକୁ ଏମିତିକା ମନୋଭାବ ଆସିଲା, ମାନେ ତାର ମରିବାର ରହସ୍ୟ ଯେତେବେଳେ ସେ ଜାଣିବା ପାଇଁ ଚେଷ୍ଟା କରିଲା, ସେ ବାସ୍ ଏଇଆ ହିଁ ଭାବୁଥିଲା ଯେ ତାକୁ ଗୋଟେ ଶରୀର ଦରକାର, ଯାହାଦ୍ୱାରା କି ସେ ଜାଣିବା ପାଇଁ ଚେଷ୍ଟା କରିବ ଯେ ତାକୁ କିଏ ଆଉ କାହିଁକି ମାରିଲା। ଏବେ ଯେହେତୁ ଗାଁ ଲୋକମାନେ ଜାଣିସାରିଲେ ଯେ ସେ ତେନ୍ତୁଳି ଗଛ ମୂଳେ ଭଗିଆର ଆତ୍ମା ଅଛି, ସେଥିପାଇଁ କିଏ ସେତେ ସାହସ ବି କରିପାରୁନଥିଲେ ଯେ ସେଇଠି ଯାଇ ବସିବ ଆଉ ସେଇଠି ଶୋଇବ। କିନ୍ତୁ ସେ ଗାଁର ଗୋଟେ ପିଲା, ଯାହାର ନାଁ ହେଉଛି ମଣି। ମଣି ନାଁଟେ ସିନା ମଣି, କିନ୍ତୁ ସେ ପୁରା ମୂର୍ଖଟି, କାହା କଥା ଜମା ଶୁଣେନି, ଏକଜିତିଆ ପିଲାଟେ। ସେ ସେ ଗାଁର ଗାଈ ଗୋରୁ ତା ସହ ଛେଳି ଗୁଡ଼ାକ ଚରାଏ। ଯେତେବେଳେ ସେ ଚରଉଥିଲା, ସେହି ସମୟରେ ବ୍ରିଜ୍ ପାଖରେ ଛେଳି ଗାଈ ଗୋରୁ ଚରୁଥିଲେ। ସେହି ସମୟରେ ମଣିକୁ ବହୁତ ନିଦ ଲାଗିଲା, ମାନେ ଖରା ଯେହେତୁ ପ୍ରବଳ ହେଇଛି, ତାକୁ ବହୁତ ହାଲିଆ ଲାଗିଲା। ସେଥିପାଇଁ ସେ ତେନ୍ତୁଳି ଗଛ ମୂଳରେ ବସିକି ଶୋଇବାକୁ ଚେଷ୍ଟା କରିଲା। ଏମିତିରେ ତ ଲୋକମାନେ ସେଇଠି ବସିବା କି ଶୋଇବାକୁ ମନା କରିଛନ୍ତି, କିନ୍ତୁ ମଣି କାହା କଥାକୁ ଖାତିର କରେନି। ସେଥିପାଇଁ ସେ କାହା କଥା ନ ଶୁଣି ସେ ତେନ୍ତୁଳି ଗଛ ମୂଳରେ ଶୋଇପଡ଼ିଲା। ଯେତେବେଳେ ମଣି ସେ ତେନ୍ତୁଳି ଗଛ ମୂଳରେ ଶୋଇଲା, ସେହି ସମୟରେ ଭଗିଆକୁ ଗୋଟେ ଗୋଲ୍ଡେନ୍ ଚାନ୍ସ ମିଳିଗଲା ଯେ ତା ଆତ୍ମା ମଣି ଦେହରେ ପ୍ରବେଶ କରିଲା ପରେ ଜାଣିପାରିବ, ମାନେ ଭଗିଆ ଏଇଆ ଜାଣିପାରିବ ଯେ ତାକୁ କିଏ ଆଉ କାହିଁକି ମାରିଥିଲା। ଯେତେବେଳେ ମଣି ଦେହରେ ମଣିର ଆତ୍ମା ନଥାଇ ଭଗିଆର ଆତ୍ମା ପଶିଗଲା, ସେ ସମୟରେ ସେ ଯେମିତି ନିତିଦିନିଆ କାମ କରେ, ମାନେ ମଣିର କାମ ସାରି ସେ ମଣି ପରି ହିଁ ବ୍ୟବହାର କରିଲା। କାରଣ ଭଗିଆ ପରି ଯଦି ସେ ବ୍ୟବହାର କରିବ, ତାହେଲେ ଗାଁ ଲୋକମାନେ ଡାଉଟ୍ କରିବେ। ଆଉ ତା ସହ ସେ ଯେଉଁ ପ୍ଲାନ୍ରେ ଜାଣିବା ପାଇଁ ଚେଷ୍ଟା କରୁଛି ନା, ମାନେ ଭଗିଆ, ସେ ଆଉ ଜାଣିପାରିବନି। ଯେତେବେଳେ ସନ୍ଧ୍ୟା ହେଲା, ସେ ଗାଁ ଭିତରକୁ ଗଲା। ଅବଶ୍ୟ ମଣିର ଦେହ ସତ, କିନ୍ତୁ ଆତ୍ମା ଅଛି ଭଗିଆର। ଯେମିତି ସନ୍ଧ୍ୟା ହେଲା, ମଣି ସବୁ ଗାଈ ଗୋରୁକୁ ଯା ତା ଘରେ ଦେଇଦେଲା ଆଉ ସେ ଚାଲିଗଲା ଗାଁର ସେଇ ମଠ ପାଖକୁ, ଯେଉଁଠିକି ଲୋକମାନେ ବସି କଥାବାର୍ତ୍ତା ହୁଅନ୍ତି। ଏମିତିରେ ତ ମଣି ସେମିତି କେବେ ବି କରେନି ଯେ ମଠ ପାଖରେ ବସିବ, କିନ୍ତୁ ସେଦିନ ଗଲା ସେଇଠିକୁ, କାରଣ ମଣି ତ ଯାଉନି, ମଣି ଦେହରେ ଭଗିଆ ଅଛି। ଭଗିଆ ସେ ମଠରେ ଯାଇ ବସିଲା ଗାଁ ଲୋକମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ସେଇଟା ଜାଣିବା ପାଇଁ। ଯେତେବେଳେ ମଣି ସେଇଠି ବସିଲା, ଗାଁ ଲୋକମାନେ ଏଇଆ ହିଁ ଭାବିଲେ, ଆରେ ମଣି, ତୁ ତ କାହିଁ କେବେ ଏ ମଠକୁ ଆସିନଥିଲୁ, ଆଜି କେମିତି ଆସିଛୁ? ସେଇ ସମୟରେ ମଣି ଦେହରେ ଥିବା ଭଗିଆ ଏଇଆ କହିଲା କି, ଆରେ ସେମିତି କିଛି ନାହିଁ, ମୋ ମନରେ ଛୋଟିଆ ସନ୍ଦେହ ଥିଲା, ବାସ୍ ସେଇଟା ଜାଣିବା ପାଇଁ ତମ ପାଖକୁ ପଳେଇ ଆସିଲି। ଗାଁ ଲୋକମାନେ ଏଇଆ କହିଲେ କି, ଆଚ୍ଛା, ତୋ ମନରେ ଏବେ ସନ୍ଦେହ ବି ଆସିଲାଣି, କାହିଁ କ'ଣ ହେଲା କହ। ମଣି ଦେହରେ ଥିବା ଭଗିଆ ଏଇଆ କହିଲେ କି, ଆଚ୍ଛା, ତମେମାନେ ତ କହୁଥିଲ ସେଇ ତେନ୍ତୁଳି ଗଛ ପାଖରେ ବସିଲେ କ'ଣ ହବ, ଆଜି ମୁଁ ଯାଇକି ବସିକି ପଳେଇ ଆସିଲି, କାହିଁ ମୋର ତ ସେମିତି କିଛି ହେଇନି। ମଣିର କଥା ଶୁଣି ଗାଁ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ କି, ଆରେ ତୁ କ'ଣ ପାଗଳ ହେଲୁନି? ତୋତେ ପରା ଆମେ ବାରମ୍ବାର କହିଛୁ ଯେ ସେ ତେନ୍ତୁଳି ଗଛ ପାଖରେ ଜମାରୁ ବି ବସିବନି। ଆଉ ହଁ, ସେଇଠି ଭଗିଆର ଆତ୍ମା ଅଛି, ତୁ ଜାଣିଛୁ ସିଏ ହେଉଛି ସବୁଠୁ ବଡ଼ ତାନ୍ତ୍ରିକ। ଆମମାନଙ୍କ ଭୁଲ ଲାଗି ବୋଲି ଆଜି ସେ ମରିଛି, ନହେଲେ ସେ ବହୁତ ଭଲ ଲୋକ ମଧ୍ୟ। ଯେତେବେଳେ ଏମିତି କଥା ଶୁଣିଲା, ଭଗିଆର ଆତ୍ମା ଏହି ହିଁ ଭାବିଲା ଯେ ବାସ୍ତବରେ ତାକୁ କିଏ ମାରିଛି। ସେତେବେଳେ ତାର ମରିବାର ରହସ୍ୟ ଜାଣିବା ପାଇଁ ଏଇଆ ପଚାରିଲା କି, ଆଚ୍ଛା, ସିଏ କାହିଁକି ମରିଲା, ମାନେ ତାକୁ ମାରିଲା କିଏ? ସେଇ ସମୟରେ ଗାଁ ଲୋକମାନେ ଏଇଆ କହିଲେ କି, ଆରେ ମଣି, ତୁ ପାଟି ବନ୍ଦ କର, ସେମିତି କିଛି କହନା। କାଇଁ, ତୁ କ'ଣ ଜାଣିନୁ କି ଭଗିଆ ମରିନି, ଭଗିଆକୁ ମାରି ଦିଆଯାଇଛି ଆଉ ଗାଁର ଦୁଇଟି ଲୋକ ତାକୁ ମାରି ଦେଇଛନ୍ତି। ତାକୁ ନିଶା ଦେଇ ସେ ବ୍ରିଜ୍ ପାଖରୁ ତଳେ ପକାଇ ଦେଇଛନ୍ତି, ସେମିତିରେ ସେ ମରିଛି। ଆଉ ତାକୁ ମାରିଛି ସେଇ ରଘୁ। ଆରେ ରଘୁକୁ କ'ଣ ଆମେ କ'ଣ ଛାଡ଼ିଲୁ? ତାକୁ ବି ଧୁମ୍ ସଧିଛୁ। ସିଏ ହିଁ ସବୁବେଳେ ଖାଲି ଭଗିଆ ବିଷୟରେ ଏପଟ ସେପଟ କଥା କହି ଗାଁ ଲୋକମାନଙ୍କ ମୁଣ୍ଡରେ ପୁରା କୂଟନୀତି ରଖିଦେଇଥିଲା। ସେଥିପାଇଁ ରଘୁକୁ ବି ଆମେ ଛାଡ଼ିଲୁନି। ଅବଶ୍ୟ ଭଗିଆ ମରିଯାଇଛି, କିନ୍ତୁ ରଘୁକୁ ବି ଆମେ ଛାଡ଼ିଲୁନି। ଜୀବନରୁ ମାରିନୁ ଅବଶ୍ୟ, କିନ୍ତୁ ତା ଗୋଡ଼ ହାତ ଆମେ ଛେଚିକି ଭାଙ୍ଗିଛୁ। ଯେତେବେଳେ ଭଗିଆର ଆତ୍ମା ଏଇଆ ଜାଣିସାରିଲା ଯେ ରଘୁ ହିଁ ଏମିତି କରିଛି, ସେଇ ସମୟରେ ସେ ପୁରା ରାଗିଗଲା। ଅବଶ୍ୟ ଗାଁ ଲୋକମାନଙ୍କ ଉପରେ ସେତେ ବି ରାଗ ଆସିନି, କିନ୍ତୁ ରଘୁକୁ ନେଇ ଭଗିଆର ମନରେ ଅଲଗା ପ୍ରକାରର ରାଗ ଆସିଯାଇଥିଲା। ଏବେ ମଣି ଦେହରେ ଥାଇ ଭଗିଆ ଚାଲିଗଲା ରଘୁକୁ ଖୋଜିବାକୁ। ଆଉ ଦେଖୁ ଦେଖୁ ରଘୁକୁ ମଧ୍ୟ ସେ ପାଇଗଲା। ଯେତେବେଳେ ଏକା ଦେଖିଲା ରଘୁକୁ, ଭଗିଆ ପୁରା ରଘୁକୁ ଆଟାକ୍ କରିଲା ଆଉ ପଚାରିଲା ଯେ ସେମିତି ତା ସହିତ କାହିଁକି କରିଲା। ଯେତେବେଳେ ବାରମ୍ବାର ଭଗିଆର ଆତ୍ମା ରଘୁକୁ ଏମିତି ଆଟାକ୍ କରି ପଚାରିଲା, ସେହି ସମୟରେ ରଘୁ ଏଇଆ କହିଲା କି ବାସ୍ତବରେ ସିଏ ଗାଁର ସବୁଠୁ ଭଲ ତାନ୍ତ୍ରିକ ହେବା ପାଇଁ ଚେଷ୍ଟା କରୁଥିଲା। ଅବଶ୍ୟ ସେ ସିଦ୍ଧିପ୍ରାପ୍ତ କରିପାରିଲାନି ଯେତିକି ଭଗିଆ କରିଛି। ବାସ୍, ସେ ରାଗରେ ହିଁ ଗାଁ ଲୋକମାନଙ୍କ ମନରେ ଉସ୍କେଇ ନାନା ପ୍ରକାରର ମନ୍ଦ ଚିନ୍ତାଧାରା କରେଇ ଭଗିଆକୁ ମାରି ଦେଇଥିଲା। ଯେତେବେଳେ ଭଗିଆ ଜାଣିଲା ଯେ ରଘୁ ଏମିତି ଜାଣିଶୁଣି କରିଛି ବୋଲି, ସେ ଜୀବନରୁ ହିଁ ତାକୁ ମାରିଦେଲା। ତା ଲାଗି ବୋଲେ ହିଁ ଆଜି ଭଗିଆ ଜୀବନରେ ନାହିଁ। ଏବେ ରଘୁ ତ ମରିସାରିଛି, ଭଗିଆ ବି ମରିସାରିଛି। ଅବଶ୍ୟ ଭଗିଆର ଶରୀର ନାହିଁ, କାରଣ ତାନ୍ତ୍ରିକ ଲୋକମାନେ ତା ଶରୀରକୁ ନେଇ ଅଲଗା ସିଦ୍ଧି ପ୍ରାପ୍ତ କରୁଛନ୍ତି। ଏବେ ତାର ଯେହେତୁ ଭଲ ଭାବରେ ଅନ୍ତିମ ସତ୍କାର ହେଇନି, ସେଥିପାଇଁ ମଣି ଦେହରେ ବସି ଗାଁ ଲୋକମାନଙ୍କୁ ଗୋଟିଏ ନେହୁରା କରିଲା ଯେ ତାର ଆତ୍ମା ଶୁଦ୍ଧି ପାଇଁ ଗୋଟେ ପୂଜା କରାଯାଉ। ଯେତେବେଳେ ମଣି ଦେହରେ ପଶି ଭଗିଆ ଏମିତି କହିଲା, ଗାଁ ଲୋକମାନେ ମଧ୍ୟ ନିଜ ଭୁଲକୁ ସୁଧାରିବା ପାଇଁ ଗୋଟେ ପୂଜା ଆୟୋଜନ କରିଲେ। ଆଉ ସେ ପୂଜାରେ ଭଗିଆର ଆତ୍ମା ଶାନ୍ତି ପାଇଁ ବିଧିବିଧାନରେ ପୂଜା ମଧ୍ୟ ସମ୍ପନ୍ନ କରିଲେ। ଯେତେବେଳେ ପୂଜା ସବୁ ଠିକ୍ଠାକ୍ ହେଇଗଲା, ଭଗିଆର ଆତ୍ମା ମଧ୍ୟ ମୁକ୍ତି ପାଇଗଲା। ଗାଁ ଲୋକମାନେ ଏବେ ବି ପୁରା ଦୁଃଖ ଅନୁଭବ କରିଲେ ଯେ ଭଗିଆ ଭଳି ଭଲ ତାନ୍ତ୍ରିକ ତାଙ୍କୁ ଆଉ ଏ ଗାଁରେ ହିଁ ମିଳିବନି, କାରଣ ସବୁ ତାନ୍ତ୍ରିକ ଭଲ ବି ନଥାନ୍ତି। ଫ୍ରେଣ୍ଡସ୍, କାହାଣୀଟି ଆପଣମାନେ ତ ନିଶ୍ଚୟ ଶୁଣିଲେ। ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।